Friend, good morning, Jay Shambhu, welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଏବେକା ଷ୍ଟାର୍ଟ ହେଇଗଲା ମୋର୍ ଭିଡ଼ିଓ, ମାନେ ମୋର୍ ବ୍ଲଗ୍। ସକାଳୁ ସକାଳୁ ଉଠଲି, ସବୁ କାମ କବାର୍ ମୁଇଁ ସାରିଦେଲି, ନାସ୍ତା ପତର ବି କରିଦେଲି। ଆଉ ହଜବେଣ୍ଡ ପଲାଲେ ନାସ୍ତା କରି କରି। ତାପରେ ବାବୁ ନାସ୍ତା କରୁଛେ, ମୁଇଁ ବି ନାସ୍ତା କରି ସାରିଲି ନ। ଏବେକା ଆଜି ମୁଇଁ ନାସ୍ତାରେ ବନେଇଥିଲି ରୁଟି, ଆଲୁ ଭଜା ଆଉ ବାବୁର ଲାଗି ମ୍ୟାଗି ବନେଇ ଦେଇଥିଲି। ସେ ଯେହେତୁ ଛୁଟିରେ ଅଛେ, ସେ କହୁଛେ, "ମାମା, ମୁଇଁ ରୁଟି ନି ଖାଏ, ମ୍ୟାଗି ଖାଇମି" କହେଲା। ତ ମୁଇଁ ତାର୍ ପସନ୍ଦରେ ଟିକେ ଦେଇ ଦଉଛେ। ନହେଲେ ସ୍କୁଲ ଖୋଲା ଥିଲେ ଘରେ ଯେନ୍ଟା ବନସି, ମାନେ ସ୍କୁଲରୁ ଯେନ୍ ରୁଟିନ୍ଟା ଦେଇ ଦେଇଛନ୍, ସେଇ ହିସାବରେ ମୁଇଁ ତାକେ ବନେଇ କରି ଦେଇଦେସି। ବାକି ସେ ଯେହେତୁ ଘରେ ଛୁଟିରେ ଅଛେ, ତ ମୁଇଁ ଭାବିଲି ହଁ, ତାର୍ ଇଚ୍ଛାରେ ଟିକେ ଦେଇଦେସି। ତ ସେ ମ୍ୟାଗି ଖାଉଛେ। ମୋର୍ ନାସ୍ତା ପତର ବି ସରିଗଲାନ ଆଉ ଇନେ ମୁଇଁ ରନ୍ଧାବଢ଼ା ବି ଷ୍ଟାର୍ଟ କରୁଛେଁ। ଆଉ ଏବେକା ମୁଇଁ ରୁଟି ଖାଇଲା ବେଲେ ରୋଜି ନାନୀର ଭିଡ଼ିଓ ମାନେ ଦେଖୁଥିଲି, ମାନେ ବ୍ଲଗ୍ ମାନେ ଦେଖୁଥିଲି କି ରୋଜି, ଯେନ୍ଟାକି ରୋଜି ନାନୀ ବୋଲେ ଆମର୍ ଯେନ୍ଟାକି ରୋଜି, ମୁଇଁ ତାଙ୍କୁ ଦିଦି କହେସି, ବାକି ଭିଡ଼ିଓରେ ନାନୀ କହିଦଉଛେଁ। ରୋଜି ମାନେ ବଲାଙ୍ଗୀରିଆନ୍ ରୋଜିର ଯେନ୍ଟାକି ବ୍ଲଗ୍ ବନଉଛନ୍, ବ୍ଲଗିଂ ଗୁଟେ ଚ୍ୟାନେଲ୍ ଅଛେ, ଆଉ ଗୁଟେ ଅଛେ SR film production, ଯେନ୍ଟାକି ସର୍ଟ ସର୍ଟ ଫିଲ୍ମ ମାନେ ବନାସନ୍ ରୋଜି ଦିଦି। ବହୁତ ହି ବଢ଼ିଆ ଲାଗ୍ସି, ମନ୍କେ ପୁରା ଛିଁ ନେସି। ତାଙ୍କର୍ ଆକ୍ଟିଂ, ତାଙ୍କର୍ କଥାବାର୍ତ୍ତା, ତାଙ୍କର୍ ଭଲ୍ ପାଇବା ମତେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ବି ସବସ୍କ୍ରାଇବ୍ କରିଛେଁ, ଆପଣମାନେ ବି ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଛେ ଫିଲ୍ମ। ମତେ କହେବାର୍ କେ ନି ପଡ଼େ, ବାକି ନି ମାନେ ମତେ କିଏ କହିନି କି ମତେ କହିଦେବ ତମର୍ ଚ୍ୟାନେଲ୍ରେ ବୋଲି। ବାକି ମତେ ଭଲ୍ ଲାଗଲା ସେ ଭିଡ଼ିଓ ଦେଖିକରି, ତ ମୁଇଁ ଭାବଲି କି ସେୟାର କରିଦେସି, ଆପଣମାନେ ବି ଦେଖିବେ ବେଲେ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକରି। ବାକି ସବୁଦିନେ ମୁଇଁ ଖାଇଲା ବେଲେ ହେଲା କି ଯେତେବେଲେ ମୋର୍ ପାଖେ ଟିକେ ଟାଇମ୍ ଥିସି, ଦେଖୁନ୍, ମୁଇଁ ବି ଗୁଟେ ବ୍ଲଗର୍ ଏ, ମୁଇଁ ବି ବ୍ଲଗ୍ କରୁଛେଁ, ତ ମୁଇଁ ବି ଭିଡ଼ିଓ ବନାସି, ପୋଷ୍ଟ କରସି, ଏଡ଼ିଟିଂ କରସି, ମୋର୍ ପାଖେ ବି ଟାଇମ୍ ଥିସି। ତ ଯେତେବେଲେ ବି ମତେ ଟାଇମ୍ ମିଲ୍ସି, ଖାଇଲା ବେଲେ ହେଲା ଟିକେ କି ଯେତେବେଲେ ଫ୍ରି ଟାଇମ୍ରେ ବସିଥିସି, ସେତ୍କି ବେଲେ ରୋଜି ଦିଦିର ଭିଡ଼ିଓ ମାନେ ଦେଖ୍ସି, ଯେନ୍ଟାକି SR film ପ୍ରଡକ୍ସନ୍ରେ ଯେନ୍ ସର୍ଟ ସର୍ଟ ଫିଲ୍ମ ଟାଇପ୍ର ଭିଡ଼ିଓ ମାନେ ଛାଡ଼ସନ୍। ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି, ଫ୍ୟାମିଲିକେ ନେଇକରି, ଭାଇ ଦାଦାକେ ନେଇକରି, ମା ଝିକେ ନେଇକରି, ସମ୍ପର୍କକେ ନେଇକରି। ଯେନ୍ଟାକି ଇଟା ଗୁଟେ ଯେନ୍ ପହେଲା ଖୁଡ଼ି ପାର୍ଟ 1 ଦେଖିଥିଲି, ତାପରେ ଖୁଡ଼ି ପାର୍ଟ 2 ବି ପଲେଇ ଆସ୍ଲାନ। ଖୁଡ଼ି ପାର୍ଟ 2 ବି ମୁଇଁ ଦେଖି ସାରିଲିନ, ବହୁତ ବଢ଼ିଆ ଲାଗଲା। ଏକ୍ଚୁଆଲି ନା ଯାର୍ ପାଖେ ଇଟା କିନି ଗୁଟେ ରିଏଲ୍ ଲାଇଫ୍ର ଷ୍ଟୋରି ଏ। ଯେତେବେଲେ ଜଣେକର ପାଖେ କିହେ ନି ଥିସନ୍ ନା, ଅଲଗା ଲୋକମାନେ ସତ୍ କଥା ବହୁତ ଫାଇଦା ଉଠାସନ୍। ବାକି ସେ ଜିନିଷଟା ଦିଦି ଘରେ ସେୟାର କରିଥିଲେ ଭିଡ଼ିଓ ମାଧ୍ୟମରେ, ବହୁତ ବଢ଼ିଆ ଲାଗଲା ଦେଖବାର୍ ଲାଗି। ଆଉ ରୋଜି ଦିଦି, ମୁଇଁ ଆପଣଙ୍କୁ ମୋର୍ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇ ଦେଇଛେଁ, ଆଉ ସେଥିରେ ମତେ ମେସେଜ୍ କରବେ। ଯଦି ମୋର୍ ଭିଡ଼ିଓ ଦେଖିବେ, ମୁଇଁ ଆପଣଙ୍କର୍ନେ କଥା ଲାଗମି। ଆଉ ନୂଆ ନୂଆ ଷ୍ଟୋରି ବି ମୁଇଁ ବନେଇକରି ଆପଣଙ୍କୁ ଦେମି। ଯଦି ଆପଣମାନେ ମତେ କହେବେ ତ ବନେଇକରି ଦେମି। ଯଦି କହେବେ କିନି, ସେ ଭିଡ଼ିଓରେ ଯଦି ମତେ ଡାକବେ କିନି, ମୁଇଁ ସେଥିରେ ରୋଲ୍ କରବାର୍ ଲାଗି ବି ରେଡ଼ି ଅଛେଁ। ବହୁତ ବଢ଼ିଆ ଲାଗୁଛେ। ଆଉ ଦୁନିଆକେ କିନି ଜନାବାର୍ କେ ହେଲେ, ସତ୍ କଥା ବୁଝାବାର୍ କେ ହେଲେ, ଆମେ କାହାକେ କେହେନି ଜିନିଷ୍ କିନି କହିକରି ବୁଝେଇ ନି ପାରୁଁ। କାଏଁଥିର୍ ଲାଗି ନା ସେମାନେ ତାଙ୍କର୍ ତାଙ୍କର୍ କରସନ୍। ଯେ ଭଲ୍ କାମ୍ ବି କରସି, ତାକର୍ ତାକର୍ କରବା, ଆର୍ ଯେ ଖରାପ୍ କାମ୍ ବି କରସି କିନି, ତାକର୍ ତାକର୍ କରବା। ମାନେ ଯାର୍ ଲାଗି ତାହାକେ ହିଁ ଭଲ୍ ଲାଗ୍ସି, ଆର୍ ଗଲତ୍ କେ ବି ସେମାନଙ୍କୁ ଭଲ୍ ଲାଗ୍ସି, ଠିକ୍ କେ ବି ସେମାନଙ୍କୁ ଭଲ୍ ଲାଗ୍ସି। ତ ଆମେ କାହାକେ ବୁଝେଇ ନି ପାରୁଁ। ତ ଭିଡ଼ିଓ ମାଧ୍ୟମରେ ଯଦି କିଏ ଭିଡ଼ିଓ ଦେଖବା, ଯଦି ବୁଝିପାରବା କି ହଁ, ମୁଇଁ ବି ଏନ୍ତା କରିଛେଁ, ଏଇଟା ତ ଗଲତ ଏ ବୋଲି ବୁଝିପାରଲା, ତ ତାର୍ ଲାଗି ବହୁତ ବଡ଼ ଭଲ୍ କାମଟେ ହେବା ଏଇଟା। ମୁଇଁ ସେଥିର୍ଲାଗି ବହୁତ ଖୁସି ଅଛେଁ। ଆଉ ଆପଣଙ୍କର ଭିଡ଼ିଓ ରୋଜି ଦିଦି ମତେ ବହୁତ ହି ବଢ଼ିଆ ଲାଗୁଛେ, ବହୁତ ଭଲ୍ ଲାଗଲା। ମୁଇଁ ଏବେକା ଦେଖିଲି ଖୁଡ଼ି ପାର୍ଟ 2, ବହୁତ ଭଲ୍ ଲାଗଲା। ମାନେ ଇମୋସନାଲ୍ ଜିନିଷ୍ ସେଥିରେ ସେୟାର ହେଇଛେ। ଇଆଡ଼େ ମୁଇଁ ଭାତ ବି ବସେଇଛେ, ଭାତ ବି ମୋର୍ ହେଇଗଲାନ, ଆଉ କଥା ଲାଗୁଛେ ଆପଣମାନଙ୍କର୍ନେ। ଆଉ ଆଜି ମାନେ ମତେ ଟିକେ ଭଲ୍ ବି ଲାଗ୍ବାର୍ ନି, ଆଉ ଠିକ୍ ମନ୍ ଟିକେ ଠିକ୍ ନାଇଁନ, ସ୍ୟାଡ଼୍ ଅଛେ ମୁଇଁ। ଆଉ ସେତ୍କି ବେଲକେ ଠିକ୍ ଖୁଡ଼ି ପାର୍ଟ 2 ଭିଡ଼ିଓଟା ଦେଖିଲି ବେଲେ ଆଉ ଟିକେ ମତେ ତାର୍ ମାନେ ମୁଇଁ ଆକ୍ଚୁଆଲି ଦେଖିକରି ନା ମତେ କାନ୍ଦି ପଲେଇ ଆସ୍ଲା, ବହୁତ ମାନେ ଇମୋସନାଲ୍ ହେଇଗଲି ମୁଇଁ। ଆଉ ବହୁତ ବଢ଼ିଆ ତାଙ୍କର୍ ଭିଡ଼ିଓ ଏଡ଼ିଟିଂ ବି ବହୁତ ବଢ଼ିଆ ହଉଛେ। ବାକି ଆମେ ଛୋଟିଆ ଛୋଟିଆ କଳାକାର ମାନେ ଛୋଟ୍ରୁ ହିଁ ବଡ଼୍ ହେମା, ଆଗ୍କେ ବଢ଼୍ମା। ତ ଆକ୍ଟିଂ ବି ବହୁତ ବଢ଼ିଆ ଅଛେ ଦିଦି, ପୁରା ଫାର୍ଷ୍ଟ କ୍ଲାସ୍ ଅଛେ। କଣ୍ଟିନ୍ୟୁ କରୁନ୍, ଆଗ୍କେ ବଢ଼ି ଚାଲୁନ୍, ଆମେ ଆପଣଙ୍କର ପଛେ ଅଛୁଁ ସପୋର୍ଟ କରବାର୍ ଲାଗି। ଆଉ ଏତ୍କି କହୁଛେ ମୁଇଁ। ତ ଫ୍ରେଣ୍ଡ, ସକାଲର ଭିଡ଼ିଓଟା ତ ଷ୍ଟାର୍ଟ ନାଇଁ କରିପାରିଲି, ଏତ୍କିରୁ ନ କହି କୁହାକରି ଷ୍ଟାର୍ଟ କରିଛେଁ। ତ ତାପରେ ଫେର୍ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଗ୍କେ ରନ୍ଧା ବଢ଼ା ଯାହା ଯେତେ କାମ ହେବା ସବୁ ମୁଇଁ ଆପଣମାନଙ୍କୁ ଦେଖାମି।
ତ ଫ୍ରେଣ୍ଡ, ଭାତ ଦାଏଲ୍ ମୋର୍ ହେଇଗଲାନ, ଭାତ ଦାଏଲ୍ ମୁଇଁ ଓହ୍ଲେଇ ସାରିଲିନ। ଆଉ ଇନେ ମୁଇଁ ବନାମି ଆଲୁ ମଟରର ଗୁଟେ କଷା ଟାଇପ୍ର, ମାନେ ଆଲୁ ମଟର କଷା ବନାମି। ତ ଆଲୁକେ ମୁଇଁ ସିଟି ମରେଇକି ରଖିଦେଇଥିଲି, ଆଲୁ ସିଝିଗଲାନ। ତ ଚାଲୁନ୍ ପହେଲା ଆଲୁ ମଟରର କଷା ବନେଇଦେମା। ଆଉ ମଟର କିନି ପୁରୁଣା ହେଇଗଲାନ, ମାନେ ବହୁତ ଦିନ ମଟର ମିଳିଲାନ ବୋଲେ ମଟରକେ ବି ଆଉ ଅଲଗା କେନ୍ତା କରି ବନାବ ବୋଲେ ବି ଟେଷ୍ଟ ନି ଲାଗେ। ତ ଆଲୁ ମଟର ଯଦି ବନାମା କିନି, ଆଲୁ ମଟରକେ କଷା ଟାଇପ୍ର ବନାଲେ ଭଲ୍ ଲାଗୁଛେ, ପାଏନ୍ ପୁନା ଦେଲେ ବିଲକୁଲ ବି ଭଲ୍ ନି ଲାଗ୍ବାର୍। ତ ଦାଏଲ୍ ଭାତ ଆଲୁ ମଟରର କଷା ବନାମି। ଆଉ ଆଜି ଛୋଟ ଛୋଟ ମାଛ ଟିକେ ବି ମୁଇଁ ଘିନିଛେଁ। ଛୋଟ ଛୋଟ ମାଛ୍କେ କିନି ବେସର ଦେଇକରି ପୁର୍ଗିମି ବୋଲୁଥିଲି ଯେ, ମାନେ ମାଛ ବେସର ଯେନ୍ ଛୋଟ ଛୋଟ ମାଛ୍କେ ଟମାଟୋ ଟିକେ ଭଲ୍ କରି ଦେଇକରି ତାର୍ ସାଙ୍ଗେ ବେସର ବଟା ଦେଇକରି ଯେନ୍ ମାଛ ବେସର ବନାସନ୍ କିନି ପୁର୍ଗିସନ୍, ଭଲ୍ ଲାଗ୍ସି। ବାକି ହେନ୍ତା କର୍ମି କାଁ ବୋଲି ଭାବୁଥିଲି, ବାକି ହଜବେଣ୍ଡ ନାଇଁ କହିଲେ, ସୁଖା ସୁଖା ଭଜାଟେ ବନ, ମସଲା ଦେଇକରି ଭଲ୍ ଲାଗ୍ବା ବୋଇଲେ। ତ ସେଟା ବାଛି ବୁଛା କରି ମୁଇଁ ରଖି ସାରିଲିନ, ମାନେ ଗାଧବାର୍ ଆଗରୁ ମୁଇଁ ବାଛି ଦେଇଛେଁ ମାଛକେ। କାଏଁଥିର୍ କି ଫେର୍ ଗାଧି ଗୁଧା ସାରିଲା ପରେ ଯେନ୍ ଅଇଁସା ଅଇଁସା ଗନ୍ସି କିନି ମତେ ଭଲ୍ ନି ଲାଗେ। ତ ଗାଧବାର୍ ଆଗରୁ ତାହାକେ ବାଛି ବୁଛା କରି ରଖିଦେଇଛେଁ। ଆଉ ସେତାକେ ବନାମା ଭଜା। ତ ଦେଖୁନ୍, ଇନେ ଆଲୁ ମଟରର୍ ଲାଗି ମସଲା ରେଡ଼ି କରୁଛେଁ। ଆଉ ଇନେ ସବୁ ଦେଇଦେଲିନ। ତାପରେ ଏଇଟା ପାଉଡ଼ର ମସଲା ମାନେ ଦଉଛେଁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ତାପରେ ଟିକେ ମିଟ୍ ମସଲା, ଗରମ ମସଲା, ଏନ୍ତା କରି ଦେଇଦେମା ସବୁ। ଆଉ ଭଲ୍ କରି ମସଲା ଟିକେ କଷିଦେମା। ତାର୍ ପରେ ଦେଇଦେମା ମଟର। ମଟରକେ ଟିକେ ଭଲ୍ କରି ମସଲା ସାଙ୍ଗେ କଷିଦେମା ବେଲେ କିନି ମଟରଟା ଟିକେ ସିଝବା, ମାନେ ଟମାଟୋ ବି ସିଝବା, ମଟର ବି ସିଝବା। ତ ସେଥିର୍ଲାଗି ମୁଇଁ ଆଗରୁ ଟିକେ ମଟରକେ ଦେଇ ଦଉଛେଁ, ନହେଲେ ତ କଞ୍ଚା ମଟର ସିଝେଇ କରି ରାନ୍ଧିଲେ କିନି ଭଲ୍ ନି ଲାଗେ ମଟର। ମସଲା ସାଙ୍ଗେ କଷିଦେବ ବୋଲେ 5 ମିନିଟ୍ 7 ମିନିଟ୍ ଢାପିକରି କିନି ଭଲ୍ ହେସି। ତ ସେଥିର୍ଲାଗି ମସଲା ନି ହେଇଥି ଭଲ୍ କରି। ଆଉ ତାପରେ ମଟର ଦେଇଦେଲି, ମଟରକେ ଟିକେ ଭଲ୍ କରି କଷିଦେଲି। ଦେଖୁନ୍, ମଟର ବି ପୁରା ସିଝିଗଲାନ ଭଲସେ। ତାପରେ ଆଲୁ ଦେଇକରି ତାପରେ କଷମା। ଟିକେ ଯାକିର୍ ପାଏନ୍ ଦେମା, ନହେଲେ ତ କଞ୍ଚା ମସଲାର ଫ୍ଲେଭର୍ ଆଏସି କିନି ଭଲ୍ ନାଇଁ ଲାଗେ। ତ ଟିକେ ଜଷ୍ଟ ପାଏନ୍ ଦେମା। ଦେଖୁନ୍, ଇନେ ରଞ୍ଚେ ଯାକିର୍ ପାଏନ୍ ଦେଇ ଦେଇଥିଲି, ମାନେ ଅଧା କପ୍ ଯାକିର୍ ପାଏନ୍ ଦେଇ ଦେଇଥିଲି। ଆଉ ତାପରେ ମଟର ପୁରା ଭଲସେ ସିଝିଗଲା, ମସଲା ବି ପୁରା ରେଡ଼ି ହେଇଗଲାନ। ତାପରେ ଦେଇଦେଲି ଆଲୁ। ଆର୍ ଚାଲୁନ୍ ତାକେ ଭଲସେ ଟିକେ କଷିଦେମା। ପାଏନ୍ ପୁନା ମୁଇଁ ନାଇଁ ଦିଏଁ। ଦେଖୁନ୍, ପୁରା ସୁଖା ସୁଖା ଏକା ବନାମି, ପାଏନ୍ ପୁନା ବିଲକୁଲ ବି ନି ଦିଏଁ। ପାଏନ୍ ଦେଲେ ଆର୍ କିନି ତୁନ୍ ତରକାରୀର ଟେଷ୍ଟ ବିଲକୁଲ ବି ଭଲ୍ ନି ଲାଗ୍ବାର୍ ନ। ତ ଦେଖୁନ୍, ଇନେ ଆଲୁ ମଟରର କଷା ପୁରା ରେଡ଼ି ହେଇଗଲା। ତାର୍ ଉପରେ ଟିକେ ଦେଇଦେମା ଧନିଆ ପତର୍। ଧନିଆ ପତର୍ ତ ଇହାଦେ ପୁରା କହୁନିନ, ଯେତେ ମିଲୁଛେ ଯେ 10 ଟଙ୍କାକେ ବୁଝେଇ ଲେଖାନ୍ ପୁରା ଦଉଛନ୍। ବହୁତ ମାନେ ପନିପରିବା ସବୁ ଶସ୍ତା ଅଛି ଇହାଦେ। ଖାଇବାର୍ କେ ବି ବଢ଼ିଆ, ଖାଇ ଖାଇ ବିତବିତା ବି ଲାଗଲାନ। ଯେତେବେଲେ ନି ମିଲେ କିନି କେନ୍ତା ଲାଗ୍ସି, ଆଉ ଯେତେବେଲେ ମିଲସି ଖାଇ ଖାଇ ପୁରା ବିତବିତେଇ ଯିବ। ତ ଦେଖୁନ୍ ଫ୍ରେଣ୍ଡ, ଇନେ ମାଛଟାକେ ପୁରା ପୁଟିକିନା ରଖିଦେଇଛେଁ। ପୁଟିକିରି ବୋଇଲେ ତାର୍ ଭିତର ଯେନ୍ ସବୁ ମଇଲା ଯାକର କାଢ଼ି ଦେଇଛେଁ। ଦେଖୁନ୍, ପୁରା କ୍ଲିନ୍ କରି ପୁରା ଧୁଇ ଦେଇଛେଁ, ସାଫ୍ କରି। ମାଛ୍ ମାନେ ପୁରା ଚକଚକା ଦିଶୁଛନ୍ ଦେଖୁନ୍। ଆର୍ ଛୋଟ୍ ଛୋଟ୍ ମାଛ୍କେ କିନି ଭଲ୍ କରି ଯଦି ଧୁଇବେ ତ ଭଲ୍ ଲାଗ୍ସି। ଆଉ ମଇଲା ଢଇଲା କରିକିନି ନନଭେଜ୍ ଜିନିଷ୍ ନି ଖାଇବାର୍ କଥା। କେତେବେଲେ କେନ୍ କଥା, କେନ୍ ମାଛ କାଣା ଖାଇଥିବା କାଣା ନି, କିଛି ଗ୍ୟାରେଣ୍ଟି ନି। ମୋର୍ ବାବୁ ଯେ ଦେଖିକରି ପୁରା ଖୁସି ହେଇଯାଉଛେ। ଇଟା ମୋର୍ ବାବୁର୍ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମାଛ୍ ଦେଖୁଛେ। ମାଛ୍ ଦେଖୁଛେ ବୋଲେ କିନି ଆଗରୁ ମୁଇଁ ତାହାକେ ଆଉ ଦେଖେଇଛେ ଆ ଦେଖବୁ ବୋଲିକରି, ବାକି ସେ କିନି ଇଟା ପହେଲା ଦେଖୁଛେ ବୋଲେ ମାମା ଛୋଟ୍ ଛୋଟ୍ ବେବି ବେବି ମାଛ ମାନେ ବୋଲୁଛେ ଆର୍ କେତେ ଖୁସି ହେଇଯାଉଛେ। ତ ଫ୍ରେଣ୍ଡ ଦେଖୁନ୍, ତାର୍ ଉପରେ ମୁଇଁ ଦେଇଦେଲି ହଲ୍ଦି ପାଉଡ଼ର ଟିକେ ଭଲ୍ କରି, ତାର୍ ଉପରେ ମିର୍ଚା ପାଉଡ଼ର ଟିକେ ବନେଇ କରି ଦେଇ ଦେଇଛେଁ, ଟିକେ ହା ହା କଲେ ଭଲ୍ ଲାଗ୍ସି ଭଜା। ଇଟା ହଉଛେ ଅଦା, ଲେସୁନ୍ ଆଉ ଜିରା ଆଉ ଶୁଖା ମିର୍ଚାର ପେଷ୍ଟ, ଇଟାକେ ବି ଦେଇଦେମା। ଇଟାକେ ଦେଇକରି ସାନଲେ କିନି ମାନେ ଭଲ୍ ଲାଗ୍ସି, ଭଜାଟା ବହୁତ ଟେଷ୍ଟି ଲାଗ୍ସି। ତ ଦେଇଦେଲି, ତାର୍ ଉପରେ କିନି ଦେଇଦେମା ଆଉ ଟିକେ ଅଦା ଲେସୁନ୍ର ପେଷ୍ଟ, ଯେନ୍ଟା ମୁଇଁ ଘରେ ବନେଇ କରି ରଖିଥିସି। ଆଉ ଜିରା ଆଉ ଲେସୁନ୍, ଅଦା ଆଉ ଶୁଖା ମିର୍ଚାକେ କିନି ଆଜି ମୁଇଁ ଶିଲେ ବାଟିଛେଁ। ଆଜି କିନି ଲାଇନ୍ ନାଇଁନ, ଲାଇନ୍ ନାଇଁନ ବୋଲେ ମତେ ବହୁତ ଟେନସନ୍ ହେଇଗଲା। ଆଉ ଇନଭର୍ଟରରେ ବାଟ୍ମି କାଁ ବୋଲି ଭାବୁଥିଲି ଯେ କିନି ଇନଭର୍ଟରରେ ଯଦି ବାଟ୍ଲେ କିନି ମତେ ହଜବେଣ୍ଡ ଗାଇଲ୍ ଦେସନ୍, କାଏଁଥିର୍ ଲାଗି ଜିରାଟା କିନି ଘଡ଼ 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 ଆବାଜ ହେସି, ବ୍ୟାଟେରୀ ବି ଖରାପ ହେଇଯିବା ବଲସନ୍ ବେଲେ ମନା କରସନ୍ ବେଲେ ମୁଇଁ ଇନଭର୍ଟରରେ ନାଇଁ ବାଟି ଆଉ ଶିଲେ ଯାଇକରି ବାଟି ଆଇଲି। ଉପରେ ଗୁଟେ ସିଲ୍ ଅଛେ ବେଲେ ଶିଲେ ବାଟି ଆଇଲି। ବେଲେ ଆଜି ତ ଭଜା ପୁରା ଟେଷ୍ଟି ଲାଗ୍ବା କହୁନିନ, କାଏଁଥିର୍ ଲାଗି ଶିଲେ ବଟା ମସଲା ବି ଦେଇଛେଁ କିନି ପୁରା ବଢ଼ିଆ ଲାଗ୍ବା ଦେଶୀ ଝୁରି ସାଙ୍ଗେ। ତ ଦେଖୁନ୍, ଇନା ଭଲସେ ମିକ୍ସ କରିଦେଲି। ତ ଚାଲୁନ୍ ଫଟାଫଟ ତାୱା ଗରମ କର୍ମା ଆଉ ଏଟାକେ ଭାଜ୍ମା। ଆଉ ମାଛଟାକେ କିନି ସୁଖା ସୁଖା ଯଦି ଭାଜ୍ବ ବୋଲେ କିନି ସୁର୍ଷୋ ତେଲ୍ ଟିକେ ଭଲ୍ କରି ଦେବ ବୋଲେ କିନି ଭଲ୍ ଲାଗ୍ସି। ଆର୍ ମୁଇଁ ରିଫାଇନ୍ ତେଲ୍ରେ କେଭେ ବି କିନି ମାଛ୍କେ ନି ଭାଜେ, ସୁର୍ଷୋ ତେଲ୍ ଏକା ୟୁଜ୍ କର୍ସି। ଇନେ ବି ଦେଖୁନ୍, ସୁର୍ଷୋ ତେଲ୍ ଦେଇଛେଁ। ଆପଣମାନେ ତେଲ୍ର କଲର୍ ଦେଖିକରି ଜାନିପାରିଥିବେ। ମୁଇଁ ଡବା ଡୁବି ଆଉ ନି ଦେଖେନ, କେନ୍ଥିର୍ କି ଅଇଁସା ଉଇଁସି ହେଲେ କିନି ମୁଇଁ ଡବା ଡୁବି ନାଇଁ କାଢ଼େ, ମୁଇଁ କିନି ଗିନା ଗୁଟେରେ କାଢ଼ି ଆନ୍ସି ଅଇଁସା ହେଇଯିବା ବୋଲିକରି। କେନ୍ଥିର୍ ଲାଗି ଗୁରୁବାର, ସୋମବାର, ଶନିବାର ଆମେ ଅଇଁସା ନି ଖାଉଁ। ଏକାଦଶୀ, ଅମାବାସ୍ୟା, ସଂକ୍ରାନ୍ତି ଇ ସବୁ ଦିନ୍ ମାନକେ ଅଇଁସା ନି ଖାଇ ହୁଏ। ଯଦି ଛିଁ ଛୁଆଁ ହେଇଯିବା ତ ଟିକେ ବାଇଜ୍ ବାଇଜ୍ ଲାଗ୍ସି, ଭଲ୍ ନି ଲାଗେ। ତ ସେଥିର୍ଲାଗି କିନି ମୁଇଁ ଗିନା ଗୁଟେରେ କାଢ଼ି ଆନିଥିଲି ଆଉ ଦେଇଦେଲି। ଆଉ ଏନ୍ତା ମାଛ୍ ଦେମି, ତେଲ୍ ଦେଇ ତେଲ୍ ଦେଇ ତେଲ୍ ଏକା ଭାଜ୍ମି, ପୁରା ସରସରା କରି ତେଲ୍ ଦେମି। ତେଲ୍ ନି ଦେଲେ କିନି ଭଜା ଟିକେ ବି ଭଲ୍ ନି ଲାଗେ।
ଆଉ ଦେଖୁନ୍, ଇନେ ଗୁଟେ ପଟ ହେଇଗଲାନ, ଆର ପଟଟା ଉଲ୍ଟେଇ ଦଉଛେଁ। ଦେଖୁନ୍, ଇନେ ଶୁଖା ମିର୍ଚା ବି ବଡ଼ ବଡ଼ଟା ଗୁଟେ ଗୁଟେ ଦେଇ ଦେଇଛେଁ, ଗୁଟା ଗୁଟାଟା। ମିର୍ଚାଟା କିନି ମସଲା ସାଙ୍ଗେ ଭାଜି ହେସି କିନି ଶୁଖା ଖଡ଼ ଖଡ଼ ହେଇଯିବା ମିର୍ଚା। ଆଉ ଭାତ୍ ଖାଇଲା ବେଲେ ଯେନ୍ କିନି ମିର୍ଚା ଟିକେ ଟିକେ ମାଛ୍ର ସାଙ୍ଗେ ଖାଇବ କିନି ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ତାର୍ ଉପରେ ଫେର୍ ଥରେ ମୁଇଁ ଦେଇଦେଲି ସୁର୍ଷୋ ତେଲ୍। ତେଲ୍ ଦେଲେ ଏକା ଭଲ୍ ଲାଗ୍ସି, ମାଛ୍କେ ଏକା ତେଲେ ତେଲେ ଭାଜିଲେ ଭଲ୍ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି, ନହେଲେ ତ ଭଲ୍ ନାଇଁ ଲାଗେ। ଆଉ ରିଫାଇନ୍ ତେଲ୍ ଦେଲେ ବି ହେସି, ବାକି ମତେ କିନି ସୁର୍ଷୋ ତେଲ୍ରେ ଦେଲେ ଟିକେ ବେଶୀ ଟେଷ୍ଟ ଲାଗ୍ସି। ଆପଣମାନେ ବି ଟ୍ରାଏ କରବେ। ସୁର୍ଷୋ ତେଲ୍ ଯେତ୍କି ଦେଇକରି ଭାଜ୍ବେ କିନି ସେତ୍କି ତୁନ୍ ତରକାରୀ ଟେଷ୍ଟ ଲାଗ୍ସି। ରିଫାଇନ୍ ତେଲ୍ ଖାଲି ରାନ୍ଧବାର୍ ଲାଗି ସୁବିଧା ବାଗିର୍ ଲାଗ୍ସି, ନହେଲେ ହେତ୍କି ଟେଷ୍ଟ ନାଇଁ ଲାଗେ। ସୁର୍ଷୋ ତେଲ୍ର ତୁନ୍ ଶାଗ୍ ଯେତେ ବଢ଼ିଆ ଲାଗ୍ସି ଯେ କିନି ରିଫାଇନ୍ ତେଲ୍ରଟା ମତେ ଟିକେ ତ ହେତ୍କି ଭଲ୍ ନାଇଁ ଲାଗେ। ତ ଦେଖୁନ୍ ଫ୍ରେଣ୍ଡ, ଥଣ୍ଡା ଲାଗି ପୁରା ଖାଁସି ବି ପଲେଇ ଆଉଛେ। ତ ଦେଖୁନ୍ ଫ୍ରେଣ୍ଡ, ଇନା ମାଛ୍ଟା ପୁରା ଭଲ୍ କରି ଫ୍ରାଏ ହେଇଗଲାନ। ଟିକେ ଫେର୍ ବି ଆଉ ଟିକେ ଶୁଖା ଖଡ଼ ଖଡ଼ କରି ଭାଜିଦେମା। ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ, ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା। ଆଉ ସବୁ ସାଫ୍ ସଫାଇ କରି କରବେ କିନି, ଟେଷ୍ଟି କରି କରବେ, ଭଲ୍ ଲାଗ୍ସି। ଆଉ ହେନ୍ତା ଯାହେଁ ତାହେଁ କରି କଲେ କିନି ମଜା ନାଇଁ ଲାଗେ। ତ ଚାଲୁନ୍, ଫଟାଫଟ୍ ଭାଜିଦେମା ମାଛକେ। ତାପରେ ଫେର୍ ହଜବେଣ୍ଡ ପଲେଇ ଆସବେ, ଟାଇମ୍ ବି ହେଇଗଲାନ, ତାଙ୍କୁ ଖାଇବାର୍ ଲାଗି ଦେମା। ତ ଫ୍ରେଣ୍ଡ, ମାଛ ଭଜାଟା ମୋର୍ ରେଡ଼ି ହେଇଗଲା। ତାପରେ ହଜବେଣ୍ଡ ବି ପଲେଇ ଆସିଲେନ, ସେ ବି ଗଧା ପଧା କରି କରି ବସିଗଲେନ ଖାଇବାର୍ ଲାଗି। ମୁଇଁ ଇନେ ବନେଇଛେଁ ଭାତ୍, ଡାଏଲ୍ ଆଉ ଆଲୁ ମଟରର କଷା। ଆଲୁ ମଟରର କଷାର ରେସିପି ତ ଆପଣମାନଙ୍କୁ ମୁଇଁ ଦେଲି, ମାଛର ବି, ମାଛ ଭଜାର ରେସିପି ବି ଆପଣମାନଙ୍କୁ ଦେଲି, ଆପଣମାନେ ଦେଖିକରି ଜାନବେ କାର୍ ପରେ କେନ୍ଟା ଦେଲି ଯେ। ତ ଇନେ ଦେଖୁନ୍, ଭାତ୍, ଡାଏଲ୍, ମାଛ ଭଜା ଆଉ ଆଲୁ ମଟର କଷା ରେଡ଼ି ହେଇଗଲା। ତାର୍ ସାଙ୍ଗେ ଟିକେ ମୂଲା ଦେଇଦେଲି। ମୂଲା ଯେନ୍ ଇ ସିଜନ୍ରେ ମିଲୁଛେ, ବହୁତ ବଢ଼ିଆ ଲାଗୁଛେ, ମାନେ ପୁରା ଜଲବାର୍ ନି କି କିଛି ନି, ପୁରା ମାନେ ବହୁତ ଟେଷ୍ଟ ଲାଗୁଛେ। ତାର୍ ଉପରେ ଦେଇଦେମା ଟିକେ ବ୍ଲାକ୍ ସଲ୍ଟ, ତାର୍ ଉପରେ ଦେଇଦେମା ଟିକେ ଚିଲି ପାଉଡ଼ର, ଖାଇବାର୍ ଲାଗି ଭଲ୍ ଲାଗ୍ବା ମୂଲାଟା, ନହେଲେ ତ ସିଠା ସିଠା ଲାଗ୍ସି, ଭଲ୍ ନାଇଁ ଲାଗେ। ତ ଚାଲୁନ୍, ଦେଇଦେମା ଏଇନା ହଜବେଣ୍ଡକେ ଖାଇବାର୍ ଲାଗି। ବାବୁକେ ବି କିନି ମୁଇଁ ଗଧେଇ ଗୁଧା କରି ତାହାକେ ଖୁଏଇ ଖୁଆ ସାରିଲିନ, ସେ ଯେ ଡେଗୁଛେ ହନୁମାନ ମେତାନ୍। ଆଉ ଏମାନଙ୍କୁ ଯେନ୍ଟା ଡବଲ୍ ପତର୍ ଲାଗ୍ବା ଦେଇଦେମି, ତାପରେ ଫେର୍ ମୁଇଁ ଖାଇ ବସ୍ମି। ତ ଆସୁନ୍ ଫ୍ରେଣ୍ଡ, ସମସ୍ତେ ମିଶିକରି ଖାଏମା। ଆଉ ଆପଣମାନଙ୍କୁ ନି ଡାକଲେ ମତେ ଭଲ୍ ନାଇଁ ଲାଗେ। ଇନେ ହଜବେଣ୍ଡ କ୍ରିକେଟ୍ ଦେଖି ଦେଖି ଭାତ୍ ଖାଇବେ, ତାପରେ ଫେର୍ ମୁଇଁ ଖାଏମି। ତାପରେ ଫେର୍ ଆଗ୍କେ ରହେଲାନ ଖୁରି ଗିନା ରନ୍ଧା ବଢ଼ା କାମ୍ କବାର୍।
ତମେ କମ୍ରେ ପିଟଲ, ଭିଡ଼ିଓ ଷ୍ଟାର୍ଟ କରିଛେଁ ଦେଲି।
ମୁଇଁ ଜାଣିଛି ଛୋଟ ମିଛରେ କାନ୍ଦୁଛୁ। ଏ ଦେଖ, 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 ଏ ଦେଖ, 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 ଦେଖ।
ନାଇଁ, ସତେ କାନ୍ଦିଛେ ତମର ବାବୁ, ଆଖିରୁ ପାଏନ୍ ବାହାରିଛେ। ଦେଖୁନ୍ ବେଟା, ଦେଖୁନ୍ ସୁନା।
ନାଇଁ, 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 ମୋର୍ ବାବୁ ନା। କି ହେଲା ବେଟା? ଲାଡ଼ କରୁଛୁ।
ହଁ, ଲାଡ଼ ହେସୁଁ ଗୋ। କେଡ଼େ ଚଟକନ୍ ଦେଲ ତିନିଟା କେ ସେ ଢାଇ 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 ଢାଇ।
ଦେଖ ତ, ହସୁଥିବା ଗୋଟେ ପିଲାଟେ, ଦେଖ ତ, ଦେଖ ତ, ଦେଖ ତ, ହସବା କେନ୍ତା।
ହସଲା ଯେ କାଁ ହେଲା? ଦେଖ, କାନ୍ଦୁଛେ ମୋର୍ ପୁଅ, ଆଖିର୍ ପାଏନ୍ ଅଛି। ଦେଖିଦେ ବେଟା, ଭିଡ଼ିଓରେ କହିଦେ ଟିକେ। ସୁନୁ ରେ, ଭିଡ଼ିଓରେ କହିଦେ। କାନ୍ଦୁଛେ ବୋଲିଦେ ବେଟା। ନାଇଁ ଯେ ଭଲ୍ ଲାଗଲା, ଆରାମ ଲାଗଲା।
ମୁଁ ଟିକେ ଦେଖ।
ମଜାକ କରୁଛେ, ମଜାକ କରୁଛେ ବୋଲିକରି ତାହାକେ ତାରି ଦଉଛନ୍ ନା, ଢିକ୍ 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 ଦୁମ୍ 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 ବାବୁ। ହେନ୍ତା କରି ପୁରା ମଜାକ କରୁଛନ୍। ତ ଫ୍ରେଣ୍ଡ, ଏବେକା ହେଇଗଲାନ ସନ୍ଧ୍ୟାର 7:30। ଇନେ ବନେଇଛେ ମୁଇଁ ଚାଏ, ଦେଖୁନ୍, ଦୁଧ ବାଲା ଚାଏ, ଗୁରସ୍ ଚାଏ। ତ ଆସୁନ୍ ସମସ୍ତେ ମିଶିକରି ପିଇମା। ଦେଖୁନ୍, ଆଉ ହଜବେଣ୍ଡ ଫେର୍ କାଣା କାଣା ଆନିଛନ୍, ଚାଲୁନ୍ ବାହାର କରିକରି ଖାଏମା ସମସ୍ତେ। ଗିନା ପ୍ଲେଟ୍ ନେଇ ଆଇଛନ୍, ଗିନା ପ୍ଲେଟ୍, ଚମଚ।
ये पूरा 1 घंटा रहेगा, पूरा मेरा 84 1 घंटा रहेगा, है ना?
ହାଏ, ଗୀତ ଗାଉଛନ୍ ବୋଧେ ଲାଗୁଛେ ଏମାନଙ୍କୁ। କାଣା କାଣା ଆନିଛ? ତ ଚାଲୁନ୍ ଦେଖମା ଫ୍ରେଣ୍ଡ, କାଣା କାଣା ଆନିଛନ୍। ମୁଇଁ ବ୍ଲଗ୍ ବନାସି ଯେ କିନି, କେବେ ଭିଡ଼ିଓ ଟିକେ ବି ନାଇଁ ଧରି ଦିଅନ୍, ମୋବାଇଲ ଟିକେ ବି ନାଇଁ ଧରି ଦିଅନ୍। ବାକି ଅଲଗା ଦିଦି ମାନେ ଭିଡ଼ିଓ ବନାସନ୍ ଯେ କିନି, ତାଙ୍କର ହଜବେଣ୍ଡ ମାନେ କିନି ଏନ୍ତା ସେମାନେ ଜାଣା ଜାଣା କରୁଥିସନ୍, ତାଙ୍କର ହଜବେଣ୍ଡ ମାନେ ଏନ୍ତା ବୁଲେଇ ବୁଲେଇ ଭିଡ଼ିଓ ଦେଖଉଥିସନ୍। ହେଲା, ମୋର୍ ହଜବେଣ୍ଡ କିନି କେବେ ମୋର୍ ମୋବାଇଲ ଟିକେ ବି ନାଇଁ ଧରି ଦିଅନ୍, ନା ଫ୍ରେଣ୍ଡ, ପୁରା କହୁଛେଁ ବ୍ଲଗ୍ରେ, ସତେ ନାଇଁ ଧରି ଦିଅନ୍। ମୁଇଁ ନିଜେ ନିଜେ ଯାହା ଧରସି କରସି। ହଉ, ପହେଲା ବଏସି ବାହାର କରାମା।
ମତେ ଲାଗୁଛେ ଏଇଟା।
କାଣା କାଣା ଆନିଛନ୍? ଇଟା ଚନା ହେ କା ହୋ?
ଏଟା ସିଙ୍ଗଡ଼ା ବରା।
ବାବୁରେ, ଯା ଡାଲିଆରୁ ବଡ଼ ଗିନାଟେ ଆନବୁ ଯା। ଛୋଟ କଟୋରୀଟେ ବଡ଼ଟା ଆନବୁ ଯା।
ଗୁଟେ ହାତେ ମୋବାଇଲ ଧରିଛେ ଆର୍ ଗୁଟେ ହାତେ ଫାଡ଼ିଛେ। ୱାଓ, ଗରମ ଗରମ ବରା ସମୋସା, ବରା ସମୋସା, ଆଉ ଇନେ ଅଛେ ଚନା କରି ଦେଖୁନ୍, ଆଉ ଇନେ ଅଛେ ନାରିୟଲ ଚଟନି। ନାରିୟଲ ଆଜିକା ନଡ଼ିଆ ଚଟନି ବି ଦେଇଥିଲା ହୋ, ନଡ଼ିଆ ଚଟନି ବି ଦେଇଛି।
ଆଜି ନଡ଼ିଆ ଚଟନି, ମିର୍ଚା ଚଟନି ଦେଇଛି, ବାକି ଦେଇছে କେନ୍ତା?
କାଇଛି ମିର୍ଚା ଚଟନି କାଇଛି? ହେଟା ନଡ଼ିଆ ଆର୍ ମିର୍ଚା ମିକ୍ସ କେ।
କେନ୍ତା ମିର୍ଚା ଚଟନି?
ଆଉ ଇନା ମୁଢ଼ି ଆଉ ଚା କେ ପଛେ ପିଇମା। ତ ଆସୁନ୍ ଫ୍ରେଣ୍ଡ, ସମସ୍ତେ ମିଶିକରି ଖାଇମା ନାସ୍ତା, ଇଭିନିଂ ନାସ୍ତା, ଇଭିନିଂ ନାସ୍ତା। ମୁଇଁ ଫଟାଫଟ ଖାଇ ସାରିଲିନ, ଆଉ ଇନେ ଯେ ମାନେ ଖାଉଛନ୍ ତାଲି ଦେଖ, ଇଟା ଗୁଟେ ଆଉ ସେନେ ସେଟା ଗୁଟେ। ସେମାନଙ୍କର ଖାଇବାଟା ନି ସରବାର୍ ଆର୍ ଇତାର ଖାଇବାଟା ନି ସରବାର୍। କେତେ ଘଣ୍ଟା ଖାଇବେ? ଯୋଉ ଯୋଉ ଖାଉଛନ୍ ଆଉ ସରବା ଜଲ୍ଦି। ଦେଖୁଛନ୍ ମତେ। ତ ଫ୍ରେଣ୍ଡ, ସମୋସା ବରା ତ ଖାନା ହେଇଗଲା, ତ ଚାଲୁନ୍ ଆନମା ଚାୟ, ଚାୟ, ଚାୟ ପିଇମା। ଦେଖୁନ୍, ପୁରା ଗୁରସର ଉପରର ପରସ୍ତଟା ପୁରା ଏଇଟା ହେଇଗଲାନ। ଟିକେ ଗରମ କରିଦେମା, ଥଣ୍ଡା ହେଇଗଲାନ। ଥଣ୍ଡା ଚାୟ ପିଇଲେ ଭଲ୍ ନି ଲାଗେ। ଟିକେ ଗରମ କରିଦେମା ଆଉ ପିଇବା। ଚାୟ ରେଡ଼ି, ଆସୁନ୍ ପିଇମା ସମସ୍ତେ ମିଶିକରି। ଦେଖୁନ୍। ନିଅ। ଗୋଟେ ନିଅ। ଇ ପଟଟା ନିଅ। ତମେ ଚା ନିଅ ନା, ତମ କପ୍ଟା ନିଅ। ଟେଷ୍ଟ ଟିକେ କର୍ମା। ହେଟା ଟିକେ ଅଛି, କିଛି ନୁହଁ। ଚାଲ, ଟେଷ୍ଟ ଟିକେ କର୍ମା। ଓ ଚେସ୍। ତ ଆସୁନ୍ ଫ୍ରେଣ୍ଡ, ସମସ୍ତେ ମିଶିକରି ପିଇମା ଚାୟ। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରୁଛେ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବେ। ଆଉ ଯଦି ମୋର୍ ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ, ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି ପହଲା ଆପଣମାନଙ୍କ ନିକେ ଯିବା ନୋଟିଫିକେସନ୍ ହିସାବେ। ରହୁଛେ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ, ଗୁଡ୍ ନାଇଟ୍।